ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସେପ୍ଟେମ୍ବର 27 ତାରିଖରେ ପୋଲିସ ପାଟ୍ରୋଲିଂ ସମୟରେ ଫରେଷ୍ଟ ଗେଟ୍ ଛକରେ ଏସ୍ଆଇ ଲକ୍ଷ୍ମଣ ବେହେରା ଏବଂ ପୋଲିସ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଆରୋହୀଙ୍କୁ ରାତ୍ରି 11ଟା 30 ମିନିଟ୍ ସମୟରେ ଅଟକାଇ ଯାଞ୍ଚ କରିବା ସମୟରେ ଜଣାପଡ଼ିଛି ଯେ ଉକ୍ତ ବୁଲେଟ୍ ନମ୍ବରରେ ଫେକ୍ ପଞ୍ଜୀକରଣ ହୋଇଛି। ପରେ ବାଇକ୍ ଆରୋହୀଙ୍କୁ ଧରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିରେ ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପାଟଣା, ବିଜୟନଗର ପରି ବଡ଼ ବଡ଼ ସହରରୁ ଆଣି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଗାମୀ ସମୟରେ ରଖି ବିକ୍ରି କରିବାକୁ ଜାଲ ବିଛାଇଥିଲା ଅଭିଯୁକ୍ତ। ପରେ ପାରଳାଖେମୁଣ୍ଡି ପୋଲିସ ହାତରେ ବନ୍ଧା ହୋଇଛି ଶ୍ରୀକାକୁଲମ ଜିଲ୍ଲାର ରାମାରି ରଘୁନନ୍ଦନ ଓରଫ ରଘୁ ପ୍ରଧାନ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି।
ଗତ 27 ତାରିଖ ରାତି 11ଟା 30 ମିନିଟ୍ରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ମିଶାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ମୋଟର ସାଇକେଲ, ଯାହାର ନମ୍ବର ଲେଖା ହେଇଥିଲା OD 07 A 8763, ସେଇ ଗାଡ଼ିଟାକୁ ଅଟକେଇଲେ। ଭେରିଫାଏ କଲା ବେଳକୁ ତା ଦେହରେ ଜଣାପଡ଼ିଲା ଯେ ସେ ଗାଡ଼ିଟା ଗୋଟେ ଆପାଚି ମୋଟର ସାଇକେଲର, ଓଡ଼ିଶା ନମ୍ବର ଲାଗିଛି, ଆପାଚି ମୋଟର ସାଇକେଲର ବୁଲେଟ୍ ଚଲିଥିଲା। ତେଣୁ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ବହୁତ ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ମାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।